ଜଳେଶ୍ୱର ଥାନା ଅନ୍ତର୍ଗତ ବଡ଼ବଜାର ସ୍ଥିତ ଜଳେଶ୍ୱର ମହୋତ୍ସବ ପଡ଼ିଆଠାରେ ଆଜି ସନ୍ଧ୍ୟା 6 ଘଟିକା ସମୟରେ ଜଳେଶ୍ୱର କଂଗ୍ରେସର ପରିବର୍ତ୍ତନ ସମାବେଶ ବିଧାୟକ ପ୍ରାର୍ଥୀ ସୁଦର୍ଶନ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ପରିବର୍ତ୍ତନ ସମାବେଶ ପୂର୍ବରୁ ରାଜଘାଟ ଟୋଲଗେଟ୍ଠାରୁ ଜଳେଶ୍ୱର ବଡ଼ବଜାର ଛକ ପର୍ଯ୍ୟନ୍ତ ପ୍ରାୟ 2000ରୁ ଉର୍ଦ୍ଧ୍ୱ ମୋଟର ସାଇକେଲରେ କର୍ମୀମାନେ ଆସି ରାଷ୍ଟ୍ରୀୟ ପ୍ରବକ୍ତା ପୱନ ଖେଡା, ସାଂସଦ ପ୍ରାର୍ଥୀ ଶ୍ରୀକାନ୍ତ ଜେନା ଓ ବିଧାୟକ ପ୍ରାର୍ଥୀ ସୁଦର୍ଶନ ଦାସଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରି ମଞ୍ଚକୁ ପାଛୋଟି ଆଣିଥିଲେ। ସାମ୍ପ୍ରତିକ ପରିସ୍ଥିତିରେ ଦେଶକୁ ରକ୍ଷା କରିବା ପାଇଁ କଂଗ୍ରେସ ଓ ସମାନ ବିଚାରଧାରା ରଖୁଥିବା ଦଳକୁ ଭୋଟ ଦେବାକୁ ଆୟୋଜିତ ପରିବର୍ତ୍ତନ ସମାବେଶରେ ଆହ୍ୱାନ ଦିଆଯାଇଛି। ଭାରତ ଏକ ସାର୍ବଭୌମ ଧର୍ମ ନିରପେକ୍ଷ ରାଷ୍ଟ୍ର ହୋଇଥିବା ବେଳେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ସ୍ୱାଭିମାନର ସହିତ ବଞ୍ଚିବାର ସମାନ ଅଧିକାର ରହିଛି। କିନ୍ତୁ ସାମ୍ପ୍ରଦାୟିକ ଶକ୍ତିମାନେ ଭାରତ ନାଗରିକଙ୍କ ମୌଳିକ ଅଧିକାର ଓ ସ୍ୱାଭିମାନକୁ କ୍ଷୁଣ୍ଣ କରିବା ସହିତ ବିଭେଦ ତିଆରି କରି ଅସ୍ଥିରତା ସୃଷ୍ଟି କରୁଛନ୍ତି। ତେଣୁ ଶାନ୍ତି, ମୈତ୍ରୀ, ସୁଶାସନ ଲାଗି କଂଗ୍ରେସ ମନୋନୀତ ସାଂସଦ ପ୍ରାର୍ଥୀ ଶ୍ରୀକାନ୍ତ ଜେନା ଓ ବିଧାୟକ ପ୍ରାର୍ଥୀ ସୁଦର୍ଶନ ଦାସଙ୍କୁ ବିପୁଳ ପରିମାଣରେ ଭୋଟ ଦେବା ପାଇଁ ସଭାରେ ରାଷ୍ଟ୍ରୀୟ ପ୍ରବକ୍ତା ପୱନ ଖେଡା ଅନୁରୋଧ କରିଥିଲେ। ଏହି ନିର୍ବାଚନ ସଭାରେ ଧାନର କ୍ରୟ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 3000 ଟଙ୍କା, କୃଷି ଋଣ ଛାଡ଼, କୃଷକଙ୍କ ପାଇଁ ମାସିକ ପେନ୍ସନ୍ 2000 ଟଙ୍କା, ପ୍ରତ୍ୟେକ ଘରୋଇ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଦ୍ୟୁତ୍ ଦେୟ ଛାଡ଼, 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ଯୋଜନା, ବେକାରୀ ଭତ୍ତା ମାସିକ 3000 ଟଙ୍କା, ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼, ଗୃହଲକ୍ଷ୍ମୀ ଯୋଜନାରେ ପ୍ରତ୍ୟେକ ଘରର ମୁଖ୍ୟ ମହିଳାଙ୍କୁ ମାସିକ ଭତ୍ତା 2000 ଟଙ୍କା, ପ୍ରତି ପରିବାରକୁ ମାସକୁ 500 ଟଙ୍କାରେ ଗୋଟିଏ ସିଲିଣ୍ଡର, ସରକାରୀ କର୍ମଚାରୀଙ୍କ ସମେତ ସମସ୍ତଙ୍କ ପାଇଁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାରୀ ଓ ବେସରକାରୀ ଚିକିତ୍ସାଳୟରେ ମାଗଣା ଚିକିତ୍ସା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ଦିବ୍ୟାଙ୍ଗ ଭତ୍ତା ମାସିକ 2000 ଟଙ୍କା ସହିତ ରାଜନୀତି ମନ୍ତ୍ରୀ ହେବା କିମ୍ବା ନେତା ହେବା ନୁହେଁ, ରାଜନୀତି ଏକ ତପସ୍ୟା ଓ ତ୍ୟାଗ। ଜୁନ୍ 4 ତାରିଖରେ ନବୀନଙ୍କ ବିଦାୟ ଉତ୍ସବ ପାଳନ ହେବ ନିଶ୍ଚୟ, ତା ସହିତ ଦିଲ୍ଲୀ ପୁଣି ଆପଣଙ୍କ ଦ୍ୱାରସ୍ଥ ହେବ ବୋଲି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା କଂଗ୍ରେସର ବାଲେଶ୍ୱର ଜିଲ୍ଲା ସାଂସଦ ପ୍ରାର୍ଥୀ ଶ୍ରୀକାନ୍ତ ଜେନା ନିର୍ବାଚନୀ ବକ୍ତବ୍ୟ ରଖି ଦୁଇଟି ହାତ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ବିଧାୟକ ପ୍ରାର୍ଥୀ କଂଗ୍ରେସର ମୁଖପାତ୍ର ତଥା କଂଗ୍ରେସର ବରିଷ୍ଠ ନେତା ସୁଦର୍ଶନ ଦାସ ଯୋଗଦେଇ ଆସନ୍ତୁ ମିଳିମିଶି ଜଳେଶ୍ୱରର ବିକାଶରେ ସାମିଲ ହେବା ଆହ୍ୱାନ ଦେଇ ଜୁନ୍ 1 ତାରିଖ ଦୁଇଟି ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଭୋଟ ଭିକ୍ଷା କରିଥିଲେ। ଉକ୍ତ କଂଗ୍ରେସର ପରିବର୍ତ୍ତନ ସମାବେଶ ସଭାରେ ରାଜ୍ୟ ପ୍ରବକ୍ତା ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, ଏଆଇସି ସଭ୍ୟ ଚିଙ୍କୁଜୀ, ରାଜ୍ୟ ପର୍ଯ୍ୟବେକ୍ଷକ ଅଜୟଜୀ, ପ୍ରଭାତ କୁମାର, ଚିତ୍ତରଞ୍ଜନ ପରିଡ଼ା, ହେମନ୍ତ ଗିରି, ସୁଦାମ ପାତ୍ର, ସିପିଏମ୍ ନେତା ଶିଶିର ହୁଇ, ଦିଲୀପ ଗିରି, ଆମ୍ ଆଦମୀ ପାର୍ଟିର ନେତା ଅଶୋକ ଦାସ, ଅରୁଣ ଜେନା, ରାଜ୍ୟ ସାଧାରଣ ସମ୍ପାଦକ ଚିତ୍ତରଞ୍ଜନ ସାହୁ, ନାରୀ ନେତ୍ରୀ ରାଧାରାଣୀ ପାତ୍ର, ଅଞ୍ଜଳି ପ୍ରଧାନ, ସର୍ବେଶ୍ୱର ଦାସ, ମାନସ ଦାସ ମହାପାତ୍ର, ବିରଞ୍ଚି ନାରାୟଣ ଭୂୟାଁ, ଯୁବ ସାଧାରଣ ସମ୍ପାଦକ ସୌଭିକ ଜେନା ପ୍ରମୁଖ ନେତୃମଣ୍ଡଳୀ ଉପସ୍ଥିତ ରହି ଦୁଇଟି ହାତ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ।
ଗାଁ ଡାକ୍ତର ଖରାପ ତ ଭଲ ଡାକ୍ତର ପାଖକୁ ଗଲେ ରୋଗ ଭଲ ହେଇଯିବ, ତା ପାଖକୁ ଯିବେ ନା ନାହିଁ?
ଲେଖାଶ୍ରୀଙ୍କ ଉଦ୍ଦେଶ୍ୟରେ କ'ଣ ମତ ରହିବ?
ଡାକ୍ତରଖାନାକୁ ଆପଣ ଗଲାବେଳେ ଦେଖିବେ ଗାଁ ପଚାରୁଛନ୍ତି କେଉଁ ଗାଁର ଡାକ୍ତର ଇଏ, ତାଙ୍କ ଘର ଆମର ବାଲିଆପାଳ କି ନୁହେଁ କି ଜଳେଶ୍ୱର କି ନୁହେଁ।
ସାର୍,
କିଏ କ'ଣ କହିଲା ମୁଁ ତାକୁ ଖାତିର କରେନି। ଲୋକେ ଜାଣନ୍ତି କିଏ କ'ଣ। ବିଜୁ ପଟ୍ଟନାୟକ କେଉଁ ଗାଁର ଲୋକ ଥିଲେ, ତାଙ୍କ ଘର କେଉଁଠି, କଟକରୁ କାହିଁକି ଏମ୍ଏଲ୍ଏ ହେଇଥିଲେ, କେନ୍ଦ୍ରାପଡ଼ାରୁ କାହିଁକି ଏମ୍ପି ହେଇଥିଲେ, ତାଙ୍କ ଗାଁ କେଉଁଠି, ଭଞ୍ଜନଗର, ସିଆଡ଼େ କାହିଁ ଆସିକି ହେଉଥିଲେ? ତ ଅଦ୍ଭୁତ କଥା କିଏ ପଚାରୁଛି? ଏତେ ନ୍ୟାରୋ ମାଇଣ୍ଡେଡ଼ ଯେଉଁ ଲୋକ ହେବେ ସେ ରାଜନୀତି କ'ଣ ଲୋକଙ୍କର ସେବା?
ବାରମ୍ବାର କହୁଛନ୍ତି ସାର୍, ବାରମ୍ବାର।
ଆରେ ସେ କହୁଛନ୍ତି ତ ଭଲ କଥା, କୁହନ୍ତୁ।
ପ୍ରତି ସଭାରେ ଏ କଥା କହୁଛନ୍ତି।
ଆରେ କୁହନ୍ତୁ ନା, ନବୀନ ପଟ୍ଟନାୟକ ଯାହାକୁ ଧରିକି ଆଉ ପାଣ୍ଡିଆନକୁ ଯାହାକୁ ଧରିକି ବୁଲୁଛନ୍ତି ତାଙ୍କ ଘର କେଉଁଠି?
ସାର୍, ତାଙ୍କର ଆଉ ଗୋଟେ ପ୍ରଶ୍ନ ଅଛି, ଆପଣଙ୍କର ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍ କିଏ?
ଆରେ ଭାଇ, ତାଙ୍କ ପ୍ରଶ୍ନର ଉତ୍ତର ମୁଁ କାହିଁକି ଦେବାକୁ ଯିବି, ତା ଭିତରେ ପଶିବାକୁ? ସେମାନେ ଯେତେ ପ୍ରଶ୍ନ ମୋ ଭିତରେ ମେଲ ହେଇଛି। ଆଉ ଲୋକସଭାରେ ମୁଁ ଯେତେବେଳେ ଲଢ଼ିଥିଲି, ଆପଣମାନେ ଜାଣନ୍ତି କଟକରେ କ'ଣ ହେଇଥିଲା। ଲୋକ ମୋ ଉପରେ ବୃଷ୍ଟି ହେଉଥିଲା, ପଇସା ଫୋପାଡ଼ୁଥିଲେ। ମୁଁ ଯେତେବେଳେ ଯାଉଥିଲି ଓପନ୍ ଜିପ୍ରେ, ଲୋକେ ଫୋପାଡ଼ୁଥିଲେ ପଇସା। ପଇସାର କିଛି ଆବଶ୍ୟକ, ଯେତେବେଳେ ଲୋକେ ଲଢ଼ିବେ ସେତେବେଳେ ପଇସାର କିଛି ଆବଶ୍ୟକତା ନାହିଁ। ଲୋକେ ପଇସା ବିରୁଦ୍ଧରେ ଲଢ଼ିବେ, ଲଢ଼ୁଛନ୍ତି ଏବଂ ବାଲେଶ୍ୱରରେ ପୁଣି ଲୋକେ ତାକୁ ଦେଖାଇଦେବେ ଯେ ଟଙ୍କା ନିକଟରେ ଆମେ ମୁଣ୍ଡ ନୁଆଇବୁ ନାହିଁ, ଆମେ ଛେଳି ମେଣ୍ଢା କି ଆଳୁ ପିଆଜ ନୋହୁଁ।
ସାର୍, ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି ଆପଣ ଯାହା କହୁଛନ୍ତି ସେ ସବୁ ମିଥ୍ୟା କଥା ସାର୍।
ମୁଁ କ'ଣ କହିଛି? କିଛି ଲେଖାଶ୍ରୀ କିଏ ମୁଁ ଜାଣିନାହିଁ।
ଆଜ୍ଞା।
ମୁଁ ତ କିଛି ଜାଣିନି, ମୁଁ କ'ଣ ତାଙ୍କ ବିଷୟରେ ତ କିଛି କହିନି।
ସେ କହୁଛନ୍ତି।
କ'ଣ କହିବି?
ଆପଣ ଯେଉଁ କହୁଛନ୍ତି ସାର୍, ଆମେ ଆପଣ ଯେଉଁ ବିକାଶ କରିଛନ୍ତି, ସେ କହୁଛନ୍ତି ସାର୍ ଆପଣ କିଛି କରିନାହାନ୍ତି ବିକାଶ।
ମୁଁ କ'ଣ କରିବି? ଆଉ ଚଷମାଟାକୁ ତାଙ୍କୁ ଦେଖାନ୍ତୁ, ସେ ତାଙ୍କୁ ବୁଝେଇଦେବା। ଯେତେବେଳେ ବସିବେ ଆପଣ ତାଙ୍କୁ ଦେଖୁନାହାନ୍ତି ମିରର ଯେ କେଉଁଟା ବିକାଶ।
ଆପଣ ଜିଲ୍ଲାବାସୀ ନୁହନ୍ତି, ଆପଣ
ବିକାଶର ପରିଭାଷା କ'ଣ ତାକୁ ବୁଝାନ୍ତୁ।
ସାର୍, ଆଉ ଗୋଟେ କଥା ହେଉଛି, ଆପଣ ଜିଲ୍ଲାବାସୀ ନୁହନ୍ତି, ସେ ଜିଲ୍ଲାବାସୀ। ଆପଣ ଜିଲ୍ଲାର ବାସିନ୍ଦା ନୁହନ୍ତି, ସେ ଜିଲ୍ଲା ବାସିନ୍ଦା। ସେ ବହୁତ କିଛି ବିକାଶ କରି ଆପଣ କାହିଁକି ଲୋକ ଭୋଟ ଦେବେ?
ନାଇଁ, ଜିଲ୍ଲାବାସୀ ମାନେ ନୁହନ୍ତି ମାନେ କ'ଣ?
ତ ତାଙ୍କର ଯାହା କହିବା କଥା।
ମାନେ ଜିଲ୍ଲାବାସୀ ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁ ଗାଁର?
ବାଲେଶ୍ୱର ଜିଲ୍ଲା ନୁହନ୍ତି ସାର୍,
ଗୁଜୁରାଟ।
ସେଠି କାହିଁ ଗୁଜୁରାତି କାହିଁ ପ୍ରଧାନମନ୍ତ୍ରୀ କରାଗଲା? କାହିଁ କରାଗଲା? ଏ ଦେଶ ଗୋଟାଏ।
कैसे निर्वाचन लड़ेंगे सर?
लोग लड़वा रहे हैं, लोग आगे बढ़कर पैसा देकर लड़वा रहे हैं।
कैसे
ये मोदी जी कितना भी चाहे हमारे अकाउंट बंद कर दें, कितना भी चाहे हमारे पैसा बंद कर दें, ये हिंदुस्तान की जनता हमें चुनाव लड़वा रही है।
सर? जलेसर बालेश्वर के बाद में क्या बोलेंगे सर?
बहुत अच्छा लगा यहाँ आकर, क्योंकि मैं देखना चाहता था ऐसा ये कौन सी जगह है जहाँ के लिए श्रीकांत जेना जी हमसे 5 साल लड़ते रहे यहाँ काम करवाने के लिए। तो देखा और अच्छा लगा और पूरा भरोसा है कि श्रीकांत जेना जी को अगले 5 साल बहुत यहाँ काम करेंगे और यहाँ के नौजवान, यहाँ की महिलाएं, यहाँ के किसान, आदिवासी, दलित, सबके लिए, पिछड़े वर्ग सबके लिए काम करेंगे।
सर, मोदी जी बोले कि आपकी बात 400 पार।
मोदी जी अब की बार गुजरात, दिल्ली से बाहर।
ସାର୍, आपका पीएम कैंडिडेट कौन है?
हमारा पीएम कैंडिडेट हमारा सब सारे इंडिया गठबंधन के सदस्य मिलकर तय करेंगे, मिलकर तय करेंगे।
कौन है? कौन है?
Thank you sir, thank you.
Thank you, thank you.
Sir, କ'ଣ କହିବେ ସାର୍?
ଦେଖନ୍ତୁ, ଆଜି ଜଳେଶ୍ୱରବାସୀ ସେମାନେ ତାଙ୍କର ଶକ୍ତି ପ୍ରଦର୍ଶନ କଲେ, ତାଙ୍କର ସ୍ନେହ ଶ୍ରଦ୍ଧା ଶ୍ରୀକାନ୍ତ ଜେନାଙ୍କ ଉପରେ, ମୋ ଉପରେ ଦେଲେ, ସେମାନେ ଅଜାଡ଼ି ଦେଲେ ଏବଂ ସେଇଟା ଆମକୁ ଅଭିଭୂତ କରୁଛି।
ଲୋକେ ଲୋକେ ପ୍ରଦର୍ଶନ ନାଇଁ।
ଜଳେଶ୍ୱରବାସୀ ଯେ ଏତେ ଆମକୁ ଭଲ ପାଆନ୍ତି, ଶ୍ରୀକାନ୍ତ ଜେନାକୁ ଭଲ ପାଆନ୍ତି, ମୋତେ ଭଲ ପାଆନ୍ତି, ସେଇଟା ମୋତେ ସବୁଠୁ ବେଶୀ ଖୁସି ଦେଲା। ଏବଂ ମୋର ବିଶ୍ୱାସ ହେଉଛି ଯେଉଁ ଭଲ ପାଇବାଟା ସେମାନେ ଆଜି ଦେଖେଇଲେ ଆମକୁ, ସେଇଟା ମଧ୍ୟ ନିର୍ବାଚନରେ ସେଇଟା ପ୍ରତିଫଳନ ହେବ ଏବଂ ଜୁନ୍ 1 ତାରିଖରେ ତାଙ୍କର ଭଲ ପାଇବାଟା ଭୋଟରେ ରୂପାନ୍ତରିତ ହେବ ଏବଂ ସେମାନଙ୍କର ଆଶୀର୍ବାଦରେ ଶ୍ରୀକାନ୍ତ ଜେନା ଏବଂ ମୁଁ ନିଶ୍ଚିତ ଭାବରେ ଆମେ ବିଜୟୀ ହେବୁ।
ବିଜେଡି ବିଜେପି ବିଧାୟକ ଆପଣ କେମିତି ଯେଉଁ ପ୍ରାର୍ଥୀ ରହିଛନ୍ତି କେମିତି ସାମ୍ନା କରିବେ?
ଦେଖନ୍ତୁ, ବିଜେଡ଼ି ଆଉ ବିଜେପି ତାଙ୍କର ଯିଏ ପ୍ରାର୍ଥୀ ଅଛନ୍ତି ଏଠି, ସେ ପ୍ରାର୍ଥୀମାନଙ୍କୁ ଜଳେଶ୍ୱରବାସୀ ଜାଣିସାରିଛନ୍ତି ସେମାନଙ୍କର ତାଙ୍କର ରାଜନୀତି କ'ଣ ଏବଂ ତାଙ୍କ ରାଜନୀତି କରିବା ପଛରେ ଉଦ୍ଦେଶ୍ୟ କ'ଣ। ଆଉ ଜଳେଶ୍ୱରବାସୀ ଜାଣିଛନ୍ତି ଏଠି ସୁଦର୍ଶନ ଦାସ ଯେଉଁ ଲଢ଼ୁଛି ନିର୍ବାଚନ, ତାର ଉଦ୍ଦେଶ୍ୟ କ'ଣ ଏଇ ରାଜନୀତିରେ ଏବଂ ନିର୍ବାଚନରେ। ସୁଦର୍ଶନ ଦାସ କେବେ ହେଲେ ରାଜନୀତିକୁ ବ୍ୟବସାୟ କରେନି, ସେବା ଓ ସଂଗ୍ରାମର ମାଧ୍ୟମ ନେଇକି ସୁଦର୍ଶନ ଦାସ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।